ଫକୀରମୋହନ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଜୀନା ପ୍ରିୟଙ୍କା ଜେଠୀ। ଆସିଷ୍ଟାଣ୍ଟ ପ୍ରଫେସର ଜୀନା ବୁଲେଟରେ ଫର୍ମେସନ ରାଇଡିଂ କରି ସମସ୍ତଙ୍କୁ ଚମକାଇ ଦେଉଛନ୍ତି। ଖାଲି ଫର୍ମେସନ ରାଇଡିଂ ନୁହେଁ, ଜୀନା ଅଗ୍ନିକୁଣ୍ଡଳୀ ମଧ୍ୟରେ ବୁଲେଟ ଚଳାଇ ଦେଖାଉଛନ୍ତି ଦୁଃସାହସିକ ଷ୍ଟଣ୍ଟ। ଦେଖିବା ବୁଲେଟ ମ୍ୟାଡ଼ାମ। ଚର୍ଚ୍ଚାରେ ବୁଲେଟ ମ୍ୟାଡ଼ାମ, ଚର୍ଚ୍ଚାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଜୀନା ପ୍ରିୟଙ୍କା ଜେଠୀ। ଜୀନା ବୁଲେଟରେ ଫର୍ମେସନ ରାଇଡିଂ କରି ସମସ୍ତଙ୍କୁ ବର୍ତ୍ତମାନ ଚମକାଇ ଦେଉଛନ୍ତି। ଖାଲି ଫର୍ମେସନ ରାଇଡିଂ ନୁହେଁ, ଜୀନା ଅଗ୍ନିକୁଣ୍ଡଳୀ ମଧ୍ୟରେ ବୁଲେଟ ଚଳାଇ ଦେଖାଉଛନ୍ତି ଦୁଃସାହସିକ ଷ୍ଟଣ୍ଟ। ନିକଟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଶ୍ୱ ମହିଳା ଦିବସ ଅବସରରେ ଜୀନା ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇ ଫର୍ମେସନ ରାଇଡିଂ କରିଥିଲେ, ଯେଉଁଥିରେ ଜୀନା ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇ ହେଲମେଟ୍ ବ୍ୟବହାର ଓ ମହିଳା ବି ସବୁକିଛି କରିପାରନ୍ତି ଏ ସଚେତନତା ବାର୍ତ୍ତା ଦେଇଥିଲେ। ଏଭଳି ରାଇଡିଂ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ହୋଇଥିଲା, ଯାହାକୁ ବିଶ୍ୱବିଦ୍ୟାଳୟର ସମସ୍ତ ପ୍ରଫେସର, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀ ସମସ୍ତେ ବେଶ ପ୍ରଶଂସା କରିଥିଲେ। କଲେଜ ସମୟରେ ଜୀନା ଫର୍ମେସନ ରାଇଡିଂ କରିବା ସହ ଛାତ୍ରୀମାନଙ୍କ ଟିମ୍ର କମାଣ୍ଡର ଥିଲେ। ପ୍ରତିବର୍ଷ ରାଜ୍ୟ ପରେଡରେ ଜୀନା ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇ ବିଭିନ୍ନ ରାଇଡିଂ କରୁଥିଲେ। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନିଜେ ବୁଲେଟ ମ୍ୟାଡ଼ାମ, ଇତିହାସ ଅଧ୍ୟାପିକା ଜୀନା ପ୍ରିୟଙ୍କା ଜେଠୀ ରହୁଛନ୍ତି। ଜୀନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। କ'ଣ କହିବେ, ଇଏ ଯେଉଁ ଆପଣଙ୍କର ଯେଉଁ ରହିଛି ପ୍ୟାସନ୍ ନୂଆ ନୁହେଁ, ଯାହା ଆମେ ଆପଣଙ୍କର ପ୍ରୋଫାଇଲ ଦେଖୁଥିଲୁ, ଏହା ଆପଣଙ୍କର କଲେଜ ଟାଇମ୍ରୁ ରହିଆସିଛି, କିନ୍ତୁ ବର୍ତ୍ତମାନ ଆପଣ ବିଶ୍ୱବିଦ୍ୟାଳୟରେ ଓମେନ୍ସ ଡେରେ ଯେଉଁଭଳି ଭାବରେ ପରଫର୍ମାନ୍ସ ଦେଖାଇଲେ ବା ଛାତ୍ରୀମାନଙ୍କୁ ନେଇ ଯେଉଁ ବୁଲେଟରେ ଆପଣ ଡେୟାରଡେଭିଲ୍ ଶୋ ଗୋଟେ ପ୍ରକାର କଲେ, ବାର୍ତ୍ତା ମଧ୍ୟ ଦେଲେ, ତାକୁ ନେଇ ବର୍ତ୍ତମାନ ଆପଣ ବେଶୀ ଫେମସ୍ ହେବାରେ ଲାଗିଛନ୍ତି, କିଭଳି ଲାଗୁଛି?
ପିଟିଟା ଯାଇଥିବ ପିଟି।
ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ବର୍ତ୍ତମାନ ଆଜିକା ସମୟରେ ଏସବୁ ଜିନିଷ ଡିଫରେଣ୍ଟ ପ୍ରଫେସନରେ କରିବା ଟିକେ କ୍ୱାଇଟ୍ ଡିଫିକଲ୍ଟ ଥିଲା, କିନ୍ତୁ ଆମର ଭାଇସ୍ ଚାନ୍ସେଲରଙ୍କର ଯେଉଁ ପ୍ରୋତ୍ସାହନ ମିଳିଲା, ଯେଉଁଥିପାଇଁ କି ଆମେ ଏଟା କରିବାରେ ସକ୍ଷମ ହେଲୁ।
ଆଜ୍ଞା, ଆପଣ କଲେଜ ଟାଇମ୍ରୁ ବି ଟିମ୍ ଲିଡର ଥିଲେ,
ଲିଙ୍କ।
ଆଜ୍ଞା।
ଏନସିସି ରହିଥିଲା?
ନା, ଏନସିସିରେ ନଥିଲି। ଯେତେବେଳେ ରମାଦେବୀରେ ପଢ଼ୁଥିଲି, ସେ ସମୟରେ ଡେୟାରଡେଭିଲରେ ହିଁ ମହର୍ଷି କଲେଜରେ ହେଉଥିଲା, ଯାହାକି ଷ୍ଟେଟ୍ ପ୍ୟାରେଡ଼ରେ ପାର୍ଟିସିପେଟ୍ କରନ୍ତି, ସେଇମାନଙ୍କ ସହିତ ମିଶିକି ମୁଁ ଷ୍ଟେଟ୍ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିଥିଲି।
ଓକେ, ଓକେ, ମାନେ ଆଗ୍ରହ କେବେଠାରୁ ଆସିଥିଲା ଏବଂ କେଉଁଥିପାଇଁ ଆଗ୍ରହ ଆସିଲା ଯେ ମୁଁ ବୁଲେଟ ଚଲେଇବି ବା କେବଳ ବୁଲେଟ ଚଲେଇବି ନାହିଁ, ଡେୟାରଡେଭିଲ୍ ଶୋ କରିବି?
ଲିଙ୍କଟା ସେୟାର କରନ୍ତୁ।
ମୁଁ ବୁଲେଟ୍ ଚଲେଇଛି ଯେବେ, ସେବେ ଶୋ କରିବା ପାଇଁ ହିଁ ଚଲେଇଥିଲି, କାହିଁକିନା ଯେତେବେଳେ ଆମ ଝିଅଙ୍କର ଆଉ ପୁଅଙ୍କର ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଫର୍ମେସନ୍ସ ହୁଏ। ଝିଅଙ୍କ ଫର୍ମେସନ୍ ଆମେ ଷ୍ଟାର୍ଟ କରିଥିଲୁ ସ୍କୁଟିରୁ, ଧୀରେ ଧୀରେ ଆସିଲୁ
ଓକେ,
ନା, ନ୍ୟୁଜ୍ 7 ନା।
ବାଇକ୍କୁ, ବାଇକ୍ରୁ ଆସିଲୁ ବୁଲେଟ୍କୁ।
ହୁଁ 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 ହୁଁ
ଯେତେବେଳେ ଆମେ ବାଇକ୍ରେ ଚଲାଉଥିଲୁ, ସେତେବେଳେ ବଏଜ୍ମାନଙ୍କର 5ଟା ଗାଡ଼ି ବାଇକ୍ରେ ଯାଏ ଆଉ ଗୋଟିଏ ବୁଲେଟ୍ ଯାଏ।
ହୁଁ
ତ ସେଟା ଇଣ୍ଟରେଷ୍ଟ ଥିଲା କି ଝିଅମାନଙ୍କ ଯଦି ଟିମ୍କୁ ଲିଡ଼ିଂ ନେଉଛି, ତ ଆମର ମଝି ଗାଡ଼ିଟା ବୁଲେଟ୍ ଯିବା ଦରକାର, ଯେଉଁଥିପାଇଁ କି ଇଣ୍ଟରେଷ୍ଟ ଆସିଲା। ତା ଉପରେ ଆମେ ମେହନତ କଲୁ ଆଣ୍ଡ ସେଟା ସକ୍ସେସ୍ ବି ହେଲା।
ଓକେ, ନିହାତି ଭାବରେ ଆପଣ ଦର୍ଶାଇବାକୁ ଚାହୁଁଥିଲେ ଯେ କେବଳ ବୁଲେଟ ପୁଅମାନେ ଚଲାଇ ପାରିବେ ନାହିଁ, ଆମେ ବି ଚଲେଇବୁ, କେବଳ ଚଲେଇବୁନି, ତା ଉପରେ ଆମେ ବିଭିନ୍ନ ପ୍ରକାର ଫର୍ମେସନ ଶୋ ବି କରିପାରିବୁ। ତେବେ ଜୀନା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ଆପଣ କେବଳ ବୁଲେଟରେ ରାଇଡ୍ କରନ୍ତି ଯେତେବେଳେ ଡେୟାରଡେଭିଲ୍ ଶୋ ହୋଇଥାଏ, ଷ୍ଟଣ୍ଟ ଶୋ ହୋଇଥାଏ, କେବଳ ଆପଣଙ୍କର ପରଫର୍ମାନ୍ସ ରାଇଡ୍ ଉପରେ ରହିଥାଏ ନା ଫର୍ମେସନ ଶୋ ବି ଆପଣ କରନ୍ତି?
ହଁ।
ନା, ମୁଁ କେବେ ବି ଫର୍ମେସନ୍ ଶୋ କରିନି, ସବୁବେଳେ ରାଇଡ଼ିଂ ହିଁ କରିଛି।
ତାଙ୍କର ତ ଏଠି ବୁଲେଟ୍ ନାହିଁ, ସେଥିପାଇଁ କରେନି।
ଓକେ, ଆମେ ଯେତେବେଳେ ଦେଖେ ଯେ ଜଣେ ରାଇଡ୍ ଯେତେବେଳେ କରୁଥିବ, ଜଣେ କି ଦି ଜଣ, ଦି ଜଣ ବସିବା ପରେ ବି ବେଳେବେଳେ ବାଲାନ୍ସକୁ ନେଇ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆପଣ ଯେତେବେଳେ ରାଇଡ୍ କରୁଛନ୍ତି, ଡେୟାରଡେଭିଲ୍ ଶୋ କରୁଛନ୍ତି, 7-8 ଜଣ ଫର୍ମେସନରେ ରହୁଛନ୍ତି, ଷ୍ଟଣ୍ଟ ଦେଖାଉଛନ୍ତି, ତାକୁ ନେଇ କେତେ ଡିଫିକଲ୍ଟି ଫେସ୍ କରିଛନ୍ତି ଆପଣ?
ମାନେ ସରକାରୀ ସଂସ୍ଥା, ତାଙ୍କର ତ ଏଠି ବୁଲେଟ୍ ନାହିଁ। ତାଙ୍କର ତ ଏଠି ବୁଲେଟ୍ ନାହିଁ।
ଦେଖନ୍ତୁ, ଏଇଟା ସତ କଥା, ଯଦି 2ରୁ 3 ଜଣ ବସିଯାଆନ୍ତି, ରାସ୍ତାରେ ଗାଡ଼ି ଚଲାଇବାରେ ଟିକେ ଇନବାଲାନ୍ସ ହୁଏ।
କରିବା କଥା।
No doubt. But ଯଦି ଫର୍ମେସନ୍ ରାଇଡ଼ିଂ କଥା କୁହାଯିବ, ତାହେଲେ ମୁଁ ସବୁ କ୍ରେଡ଼ିଟ୍ ଦେବି ମୋ ପିଲାମାନଙ୍କୁ, ଯେଉଁମାନେ ଷ୍ଟାଣ୍ଡ କରନ୍ତି, ସେମାନେ ପ୍ରପର୍ ବାଲାନ୍ସ କରନ୍ତି। ଇକ୍ୱାଲ୍ ୱେଟ୍ର ପିଲାଙ୍କୁ ଆମେ ସେଇ ହିସାବରେ ସିଲେକ୍ଟ କରିକି ୱିଙ୍ଗସରେ ରଖିଥାଉ। ସେମାନଙ୍କର ବେସ୍ ସବୁଠାରୁ ଷ୍ଟ୍ରଙ୍ଗ ହେବା ଦରକାର, ଯେଉଁ ବେସ୍କୁ ଧରିକି ସବୁ ପିଲାମାନେ ଛିଡ଼ା ହେବେ, କେମିତି ରାଇଡ଼ର ଉପରେ ସେତେ ପ୍ରେସର୍ ଆସିବନି। ଏ ସବୁ ଜିନିଷ ପିଲାମାନଙ୍କ ଉପରେ ହିଁ ଡିପେଣ୍ଡ କରେ, ସେମାନେ କେତେ କନଫିଡେଣ୍ଟଲି ପରଫର୍ମ ଦେଉଛନ୍ତି। ତ ସେଥିପାଇଁ ମ୍ୟାନେଜ୍ ହେଇଯାଏ।
ବୁଲେଟ୍ ଗୋଟେ
ଓକେ, ନିହାତି ଭାବରେ ସବୁକିଛି ବାଲାନ୍ସରେ ଚାଲିଛି। ୟା ଭିତରେ ଆପଣ ଜବ୍ କରିଛନ୍ତି, ଫ୍ୟାମିଲି ରହିଛି ଏବଂ ତା ଭିତରେ ଆପଣଙ୍କର ଏ ପ୍ୟାସନ୍। ଆପଣ ଇତିହାସ ଅଧ୍ୟାପିକା, ଯାହା ଆପଣ ପ୍ରଥମରୁ କହିଲେ ଯେ କଲେଜ ତରଫରୁ, ଚାନ୍ସେଲରଙ୍କ ତରଫରୁ ଆପଣଙ୍କୁ ଭରପୁର ସପୋର୍ଟ ମିଳିଛି, କିନ୍ତୁ ଏ ସବୁକୁ ଆପଣ ବାଲାନ୍ସ କିଭଳି ଭାବରେ କରନ୍ତି? ଫ୍ୟାମିଲି, ଜବ୍, ଛୋଟ ପିଲା ବି ରହିଛି ଏବଂ ତା ଭିତରେ ପ୍ୟାସନ୍।
ଆଉ ଏଇଟା ଗୋଟେ ମିସକନସେପସନ୍ ହେଇଛି, ମୋର କୌଣସି ବି ପିଲା ନାହାନ୍ତି।
ଓକେ,
ସେ ଯାହାର ଭିଡ଼ିଓଜ୍ ଆପଣମାନେ ଦେଖିଥିଲେ, ସେ ହେଉଛନ୍ତି ମୋର ଭାଇଙ୍କର ଝିଅ। ତ ଫ୍ୟାମିଲି କହିଲେ, ଫ୍ୟାମିଲି ଅଛନ୍ତି ମୋ ସହିତ ଏବଂ ୟୁନିଭର୍ସିଟିରେ ଯେତେବେଳେ କାମ କରୁଛି, ପାଠ ପଢ଼ାଉଛି ପିଲାମାନଙ୍କୁ, ତା'ର ଟାଇମିଂ ଅଲଗା ରହୁଛି, ପ୍ରାକ୍ଟିସ୍ ଟାଇମିଂ ଅଲଗା ରହୁଛି।
ହଁ,
ଆମକୁ ଯେତେବେଳେ କିଛି ପ୍ରୋଗ୍ରାମ୍ କରିବାର ଥାଏ, ତା ପୂର୍ବରୁ କିଛି ଦିନ ଆମର ଟିକେ ରିଗରିୟସ୍ ପ୍ରାକ୍ଟିସ୍ ଚାଲେ, ଅଦରୱାଇଜ୍ ଡେଲି ଲାଇଫ୍ରେ କମନ୍ ପ୍ରାକ୍ଟିସ୍ ହୁଏ। ତ ସେଇ ହିସାବରେ ହେଇଯାଏ, ମ୍ୟାନେଜ୍ ହେଇଯାଏ ସବୁ ଜିନିଷ।
ଓକେ। ଯେତେବେଳେ ଗୋଟେ ଝିଅ, ଏବେ ବି ଆମେ ଦେଖୁଛେ ପୁଅ ଝିଅ ସମାନ ଆମେ କହୁଛେ, କିନ୍ତୁ ତା ଭିତରେ ବି ଯେତେବେଳେ ଗୋଟେ ଝିଅ ବାଇକ୍ ଚଲାଉଛି ଏବଂ ବିଶେଷ କରି ବୁଲେଟ୍ ଚଲାଉଛି, କାରଣ ପୁଅମାନେ ବି ଅଛନ୍ତି ବୁଲେଟ୍ ଚଲାଇବାକୁ ସାହସ କରନ୍ତି ନାହିଁ ହେଭି ଭେହିକିଲ୍ ହିସାବରେ। ଆପଣ ଯେତେବେଳେ ବୁଲେଟ୍ ଚଲାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ଏମିତି କିଛି କଥା ଆପଣଙ୍କୁ ବି କୁହାଯାଇଥିଲା ବା ରୋକାଯାଇଥିଲା, ସେମିତି କିଛି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି?
ଦେଖନ୍ତୁ, ଦୁନିଆରେ ତ ବହୁତ ଲୋକ ବହୁତ କିଛି କଥା କୁହନ୍ତି, କିନ୍ତୁ ଫ୍ୟାମିଲିର ସପୋର୍ଟ ଥିଲା ଏବଂ ମୋ ଯେଉଁ ସାଙ୍ଗସାଥି, ଟିଚର୍ସ, ସିନିୟର୍ସ, ଜୁନିୟର୍ସ ଯେଉଁମାନେ ବି ଥିଲେ, ସମସ୍ତଙ୍କ ଭିତରୁ ପାଖାପାଖି 80% ଲୋକ ମୋତେ ସପୋର୍ଟ ଦେଉଥିଲେ, ବହୁତ ପ୍ରୋତ୍ସାହନ ଦେଉଥିଲେ, ହେଲ୍ପ କରୁଥିଲେ। ଆଉ ବାକି ଯେଉଁମାନେ କିଛି ଅପୋଜ୍ କରୁଥିଲେ, ଯେଉଁ 20% ଲୋକ ରହିଲେ ଯେଉଁମାନେ ଅପୋଜ୍ କରିଥିଲେ, ସେମାନଙ୍କ ପାଇଁ କେବେ କିଛି ଫରକ ପଡ଼େନି।
ନିହାତି ଭାବରେ, କିନ୍ତୁ ଆପଣ ସବୁକିଛି ମ୍ୟାନେଜ୍ କରୁଛନ୍ତି, ଆପଣଙ୍କର ପ୍ୟାସନ୍ ବି ରଖିଛନ୍ତି ସାଙ୍ଗରେ। ବହୁତ ବହୁତ ଧନ୍ୟବାଦ। ଜୀନା ପ୍ରିୟଙ୍କା ଜେଠୀ ଆମ ସହିତ ଥିଲେ। ଜୀନା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।